ଓମ୍ ଶ୍ରୀ ପରମାତ୍ମନେ ନମଃ। ଏହି ଅଧ୍ୟାୟର ପ୍ରାରମ୍ଭରେ ଅର୍ଜୁନ କହିଲେ, ହେ ଭଗବାନ, ଆପଣଙ୍କ ବିଭୂତିଗୁଡ଼ିକୁ ମୁଁ ବିସ୍ତାର ପୂର୍ବକ ଶୁଣିଲି, ଯାହାଦ୍ୱାରା ମୋର ମୋହ ନଷ୍ଟ ହୋଇଗଲା, ଅଜ୍ଞାନ ଶମନ ହୋଇଗଲା। କିନ୍ତୁ ଯେପରି ଆପଣ କହିଲେ ମୁଁ ସର୍ବତ୍ର ରହିଛି, ଏହାକୁ ମୁଁ ପ୍ରତ୍ୟକ୍ଷ ଦେଖିବାକୁ ଚାହୁଁଛି। ଯଦି ମୋ ଦ୍ୱାରା ଦେଖିବା ସମ୍ଭବ ହେବ, ତେବେ କୃପା କରି ସେହି ସ୍ୱରୂପ ଦର୍ଶନ କରାନ୍ତୁ। ଅର୍ଜୁନ ପ୍ରିୟ ସଖା ଥିଲେ ଓ ଅନନ୍ୟ ସେବକ ଥିଲେ। ଅତଏବ ଯୋଗେଶ୍ୱର ଶ୍ରୀକୃଷ୍ଣ କୌଣସି ପ୍ରତିବାଦ ନ କରି ତୁରନ୍ତ ଦେଖାଇବା ପ୍ରାରମ୍ଭ କରିଥିଲେ। ବର୍ତ୍ତମାନ ମୋ ଭିତରେ ହିଁ ଠିଆ ହୋଇଥିବା ସପ୍ତର୍ଷି ଏବଂ ତାହାଙ୍କଠାରୁ ମଧ୍ୟ ପୂର୍ବରୁ ଜନ୍ମ ହୋଇଥିବା ଋଷିମାନଙ୍କୁ ଦେଖ, ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ମଧ୍ୟ ଦେଖ, ସର୍ବତ୍ର ପ୍ରସାରିତ ହୋଇଥିବା ମୋର ତେଜକୁ ଦେଖ, ମୋର ହିଁ ଶରୀରରେ ଗୋଟିଏ ସ୍ଥାନରେ ଚରାଚର ଜଗତକୁ ଦେଖ। କିନ୍ତୁ ଅର୍ଜୁନ ଆଖିକୁ ମଳି ମଳି ହିଁ ରହିଗଲେ। ଏହିପରି ଯୋଗେଶ୍ୱର ଶ୍ରୀକୃଷ୍ଣ 2-3 ଶ୍ଲୋକ ପର୍ଯ୍ୟନ୍ତ ଅନବରତ ଦେଖାଇ ଚାଲିଲେ, କିନ୍ତୁ ଅର୍ଜୁନଙ୍କୁ କିଛି ମଧ୍ୟ ଦେଖାଗଲା ନାହିଁ। ସମ୍ପୂର୍ଣ୍ଣ ବିଭୂତି ଯୋଗେଶ୍ୱରଙ୍କ ଠାରେ ସେ ସମୟରେ ମଧ୍ୟ ଥିଲା, କିନ୍ତୁ ଅର୍ଜୁନଙ୍କୁ ସେ ସାମାନ୍ୟ ମନୁଷ୍ୟ ପରି ହିଁ ଦିଶୁଥିଲେ। ତେବେ ଏହିପରି ଦେଖାଇ ଦେଖାଇ ଯୋଗେଶ୍ୱର ଶ୍ରୀକୃଷ୍ଣ ହଠାତ୍ ଅଟକି ଯାଇ କହିଲେ, ହେ ଅର୍ଜୁନ, ଏହି ଚକ୍ଷୁ ଦ୍ୱାରା ତୁମେ ମୋତେ ଦେଖିପାରିବ ନାହିଁ, ନିଜ ବୁଦ୍ଧି ମାଧ୍ୟମରେ ତୁମେ ମୋତେ ପରଖି ପାରିବ ନାହିଁ। ବର୍ତ୍ତମାନ ମୁଁ ତୁମକୁ ସେହି ଦୃଷ୍ଟି ଦେଉଛି ଯାହାଦ୍ୱାରା ତୁମେ ମୋତେ ଦେଖିପାରିବ। ଭଗବାନ ତ ସମାନ ସାମ୍ନାରେ ହିଁ ଉପସ୍ଥିତ ଥିଲେ। ଅର୍ଜୁନ ଦେଖିଲେ, ବାସ୍ତବରେ ଦେଖିଲେ। ଦେଖି ସାରିବା ପରେ କ୍ଷୁଦ୍ର ତ୍ରୁଟି ନିମନ୍ତେ କ୍ଷମା ପ୍ରାର୍ଥନା କରିବାରେ ଲାଗିଲେ, ଯାହା ବାସ୍ତବରେ ତ୍ରୁଟି ନଥିଲା। ଉଦାହରଣ ନିମନ୍ତେ ଭଗବାନ, କେବେ ମୁଁ ଆପଣଙ୍କୁ କୃଷ୍ଣ, ଯାଦବ ଏବଂ କେବେ କେବେ ସଖା ମଧ୍ୟ କହିଦେଇଛି, ଏଥିପାଇଁ ଆପଣ ମୋତେ କ୍ଷମା କରନ୍ତୁ। ଶ୍ରୀକୃଷ୍ଣ କ୍ଷମା ମଧ୍ୟ କଲେ, କାରଣ ଅର୍ଜୁନଙ୍କ ପ୍ରାର୍ଥନାକୁ ସ୍ୱୀକାର କରି ସେ ସୌମ୍ୟ ସ୍ୱରୂପକୁ ଆସି ଅର୍ଜୁନଙ୍କୁ ଧୈର୍ଯ୍ୟ ଦେଲେ। ବସ୍ତୁତଃ ଶ୍ରୀକୃଷ୍ଣ କହିବା ଅପରାଧ ନଥିଲା। ସେ ଶ୍ୟାମବର୍ଣ୍ଣ ହିଁ ତ ଥିଲେ, କିପରି ଗୋରା ବୋଲି କହିଥାନ୍ତେ? ଯଦୁବଂଶରେ ହିଁ ଜନ୍ମ ହୋଇଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ନିଜକୁ ସଖା ବୋଲି ମାନୁଥିଲେ। ବାସ୍ତବରେ ପ୍ରତ୍ୟେକ ସାଧକ ମହାପୁରୁଷଙ୍କୁ ପ୍ରଥମେ ଏହିପରି ହିଁ ବୁଝିଥାନ୍ତି। କିଛି ତାଙ୍କୁ ରୂପ ଏବଂ ଆକାରରେ ମଧ୍ୟ ସମ୍ବୋଧିତ କରିଥାନ୍ତି। ଅନେକ କେତେକ ତାଙ୍କର ବୃତ୍ତି ଦ୍ୱାରା ତାଙ୍କୁ ଡାକୁଥାନ୍ତି। ଅନ୍ୟ କେତେକ ତାଙ୍କୁ ନିଜର ହିଁ ସମକକ୍ଷ ମାନୁଥିଲେ, ତାହାଙ୍କ ଯଥାର୍ଥ ସ୍ୱରୂପକୁ ବୁଝିନଥାନ୍ତି। ତାଙ୍କର ଅଚିନ୍ତ୍ୟ ସ୍ୱରୂପକୁ ଅର୍ଜୁନ ବୁଝିଲେ ତ ପାଇଲେ ଯେ ଏ ନା ତ କଳା, ନା ତ ଗୋରା, ନା କେଉଁ କୂଳର ଏବଂ ନା କାହାର ସାଥୀ ହିଁ ଅଟନ୍ତି। ଏହାଙ୍କ ସମାନ କିଏ ମଧ୍ୟ ନୁହନ୍ତି। ତେବେ ସଖା କିପରି, ବରାବର କିପରି? ଏହା ତ ଅଚିନ୍ତ୍ୟ ସ୍ୱରୂପ ଅଟେ। ଯାହାଙ୍କୁ ସେ ସ୍ୱୟଂ ଦେଖାଇବେ, ସେ ହିଁ ତାଙ୍କୁ ଦେଖିପାରିଥାଏ। ଅତଃ ଅର୍ଜୁନ ନିଜର ପ୍ରାରମ୍ଭିକ ଭୁଲ ନିମନ୍ତେ କ୍ଷମା ମାଗିଲେ। ପ୍ରଶ୍ନ ଉଠୁଛି, ଯେବେ କୃଷ୍ଣ କହିବା ଅପରାଧ, ତେବେ ତାଙ୍କର ନାମ କିପରି ଜପାଯିବ, ଯାହାକୁ ଯୋଗେଶ୍ୱର ଶ୍ରୀକୃଷ୍ଣ ଜପିବା ନିମନ୍ତେ ସ୍ୱୟଂ କହିଲେ? ଜପ କରିବାର ଯେଉଁ ବିଧି ବୁଝାଇଥିଲେ, ସେହି ବିଧିରେ ଆପଣ ଚିନ୍ତନ ସ୍ମରଣ କରନ୍ତୁ। ତାହା ହେଉଛି ଓମିତ୍ୟେକାକ୍ଷରಂ ବ୍ରହ୍ମ ବ୍ୟାହରନ୍ ମନନ ସ୍ମରନ୍। ଓମ୍ ଏହା ଅକ୍ଷୟ ବ୍ରହ୍ମଙ୍କ ପର୍ଯ୍ୟାୟ ଅଟେ। ଓମ୍ ଅହಂ ସ ଓମ୍, ଯିଏ ବ୍ୟାପ୍ତ ସେହି ସତ୍ତା ମୋ ଭିତରେ ଛୁପି ଅଛି। ଏହା ହିଁ ଓମ୍ର ଆଶୟ। ଆପଣ ଏହାର ଜପ କରନ୍ତୁ ଏବଂ ଧ୍ୟାନ ମୋର କରନ୍ତୁ। ରୂପ ନିଜର ଏବଂ ନାମ ଓମ୍ର କହିଲେ। ଅର୍ଜୁନ ପ୍ରାର୍ଥନା କଲେ ଯେ ଚତୁର୍ଭୁଜ ରୂପରେ ଦର୍ଶନ ଦିଅନ୍ତୁ। ଶ୍ରୀକୃଷ୍ଣ ସେହି ସୌମ୍ୟ ସ୍ୱରୂପକୁ ଧାରଣ କଲେ। ଅର୍ଜୁନ କହିଲେ, ଭଗବାନ, ଆପଣଙ୍କ ଏହି ମାନବ ସ୍ୱରୂପକୁ ଦେଖି ବର୍ତ୍ତମାନ ମୁଁ ପ୍ରକୃତିସ୍ଥ ହେଲି। ମାଗିଥିଲେ ଚତୁର୍ଭୁଜ ରୂପ, କିନ୍ତୁ ଦେଖାଇଲେ ମନୁଷ୍ୟ ରୂପ। ବାସ୍ତବରେ ଶାଶ୍ୱତରେ ପ୍ରବେଶ ହୋଇଥିବା ଯୋଗୀ ଶରୀରରେ ଏଠାରେ ରହି ମଧ୍ୟ ବାହ୍ୟ ଦୁଇ ହାତରେ କାର୍ଯ୍ୟ କରିଥାଏ ଏବଂ ଅନ୍ତରାତ୍ମାରେ ଜାଗୃତ ହୋଇ ଯେଉଁଠାରୁ ଯେଉଁ ଭାବୁକ ସ୍ମରଣ କରୁଥାଏ, ଏକ ସମୟରେ ସର୍ବତ୍ର ତାହାଙ୍କ ହୃଦୟରେ ଜାଗୃତ ହୋଇ ପ୍ରେରକ ରୂପେ କାର୍ଯ୍ୟ କରିଥାନ୍ତି। ହାତ ତାଙ୍କର କାର୍ଯ୍ୟ ପ୍ରତୀକ ଅଟେ। ଏହା ହିଁ ଚତୁର୍ଭୁଜ ଅଟେ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମ ବ୍ୟତୀତ ମୋର ଏହି ରୂପକୁ ନା କିଏ ଦେଖିଛି, ନା ଭବିଷ୍ୟତରେ ମଧ୍ୟ କିଏ ଦେଖିପାରିବ। ତେବେ ତ ଗୀତା ଆମ୍ଭମାନଙ୍କ ନିମନ୍ତେ ବ୍ୟର୍ଥ ଅଟେ। ନାହିଁ, ଯୋଗେଶ୍ୱର କହୁଛନ୍ତି, ଗୋଟିଏ ଉପାୟ ରହିଛି। ଯିଏ ମୋର ଅନନ୍ୟ ଭକ୍ତ, ମୋର ବ୍ୟତୀତ ଯିଏ ଅନ୍ୟ କାହାର ସ୍ମରଣ ନ କରି ନିରନ୍ତର ମୋର ହିଁ ଚିନ୍ତନ କରିଥାଏ, ତାହାର ଅନନ୍ୟ ଭକ୍ତି ଦ୍ୱାରା ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିବାରେ, ତତ୍ତ୍ୱଦ୍ୱାର ଜାଣିବାରେ ଏବଂ ପ୍ରବେଶ କରିବାରେ ମଧ୍ୟ ସୁଲଭ ଅଟେ। ଅର୍ଥାତ୍ ଅର୍ଜୁନ ଅନନ୍ୟ ଭକ୍ତ ଥିଲେ। ଭକ୍ତିର ପରିମାର୍ଜିତ ରୂପ ହେଉଛି ଅନୁରାଗ, ଇଷ୍ଟଙ୍କ ଅନୁରୂପ ଲଗାବ। ମିଲହି ନ ରଘୁପତି ବିନୁ ଅନୁରାଗା। ଅନୁରାଗ ବିହୀନ ପୁରୁଷ ନା କେବେ ପାଇଛି ଏବଂ ନା ପାଇପାରିବ। ଅନୁରାଗ ନଥାଇ କିଏ ଲକ୍ଷ ଥର ଜପ, ଦାନ, ତପ, ଯୋଗ କଲେ ମଧ୍ୟ ସେ ପ୍ରାପ୍ତ ହୋଇନଥାନ୍ତି। ଅତଃ ଇଷ୍ଟଙ୍କ ଅନୁରୂପ ରାଗ ଅଥବା ଅନନ୍ୟ ଭକ୍ତି ନିତାନ୍ତ ଆବଶ୍ୟକ। ଶେଷରେ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମୋ ଦ୍ୱାରା ନିର୍ଦ୍ଦିଷ୍ଟ କର୍ମକୁ କର। ମୋର ଅନନ୍ୟ ଭକ୍ତ ହୋଇ ମୋର ଶରଣ କର। ଶରଣ ହୋଇ କିନ୍ତୁ ସଙ୍ଗ ଦୋଷରୁ ଅଲଗା ରହି, ଅର୍ଥାତ୍ ସଙ୍ଗ ଦୋଷରେ ଏହି କର୍ମ ହୋଇପାରିବ ନାହିଁ। ଅତଃ ସଙ୍ଗ ଦୋଷ ଏହି କର୍ମର ସମ୍ପାଦିତ ହେବାରେ ବାଧକ ଅଟେ। ଯିଏ ବୈରଭାବରୁ ରହିତ, ସେ ହିଁ ମୋତେ ପ୍ରାପ୍ତ କରିଥାଏ। ଯେବେ ସଙ୍ଗଦୋଷ ହିଁ ନାହିଁ, ଯେଉଁଠାରେ ଯିଏ ବୈରଭାବରୁ ରହିତ, ସେ ହିଁ ମୋତେ ପ୍ରାପ୍ତ ହୋଇଥାଏ। ଯେତେବେଳେ ସଙ୍ଗଦୋଷ ହିଁ ନାହିଁ, ଯେଉଁଠାରେ ଆମ୍ଭଙ୍କୁ ଛାଡ଼ି ଅନ୍ୟ କେହି ନାହାନ୍ତି, ବୈରଭାବର ମାନସିକ ସଂକଳ୍ପ ମଧ୍ୟ ନାହିଁ, ତେବେ ଯୁଦ୍ଧ କିପରି? ବାହାର ଦୁନିଆରେ ଲଢ଼ାଇ ଝଗଡ଼ା ଏହିପରି ହୋଇଥାଏ, କିନ୍ତୁ ବିଜୟ ପାଇବାର ଲୋକଙ୍କୁ ମଧ୍ୟ ମିଳିନଥାଏ। ଦୁର୍ଜୟ ସଂସାର ରୂପୀ ଶତ୍ରୁକୁ ଅସଙ୍ଗତା ରୂପୀ ଶସ୍ତ୍ର ଦ୍ୱାରା କାଟି ପରମରେ ପ୍ରବେଶ ପାଇଯିବା ହିଁ ବାସ୍ତବିକ ବିଜୟ ହୋଇଥାଏ, ଯାହାର ପଛରେ ପରାଜୟ ନଥାଏ। ଏହି ଅଧ୍ୟାୟରେ ପ୍ରଥମେ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦୃଷ୍ଟି ପ୍ରଦାନ କଲେ, ପୁଣି ନିଜର ବିଶ୍ୱରୂପ ଦର୍ଶନ କରାଇଲେ। ଏହି ପ୍ରକାରେ ଶ୍ରୀମଦ୍ ଭଗବତ ଗୀତା ରୂପୀ ଉପନିଷଦ ଏବଂ ବ୍ରହ୍ମବିଦ୍ୟା ତଥା ଯୋଗଶାସ୍ତ୍ର ବିଷୟକ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବାଦରେ ବିଶ୍ୱରୂପ ଦର୍ଶନ ଯୋଗ ନାମ ଏକାଦଶ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଓମ୍ ଶ୍ରୀ ପରମାତ୍ମନେ ନମଃ।